Hello friends, Jai Hind. ତ friends, first of all, welcome back to DTT Classroom, the way of success. ତ friends, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଦୁଇଟି ଅପଡେଟ୍ ଆସିସାରିଛି। ଫାର୍ଷ୍ଟ ହେଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆନନ୍ଦ ରିଚ୍ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 21, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ଆସିଥିଲା 2841ଟା ପୋଷ୍ଟ, ଯାହା ଅଣ୍ଡରରେ ଆପଣଙ୍କର SFS, ARI, ଅମିନ, forest guard and excise constable ରହିଥିଲା। ଓକେ, ଯାହା ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଥିଲା ଆପଣଙ୍କର 2841। ତାହାର ରେଜଲ୍ଟ ରିଲେଟେଡ୍ ଆପଣଙ୍କ ରେଜଲ୍ଟ ଡେଟ୍ ଆସିସାରିଛି, ତା ବିଷୟରେ ଆମେ ଭିଡ଼ିଓଟି ଆଲୋଚନା କରିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଆପଣଙ୍କୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବା OSSSCର ଅଫିସିଆଲ୍ ୱେବସାଇଟ୍ ଯିବେ, ସ୍କ୍ରଲ୍ ଡାଉନ୍ କରି ନେଇ ଆସିବେ। ଆପଣ ଦେଖିପାରୁଥିବେ 5 ଅପ୍ରିଲ ଆପଣଙ୍କ ରେଜଲ୍ଟ ଆସିଛି, provisional result for the written test held on 26/9 September 2021 ଆପଣଙ୍କର ଆସିଥିଲା। LSI ଯାହାର ଏକ୍ଜାମ୍ ରହିଥିଲା, ରିଟିନ୍ ଟେଷ୍ଟ, ତାର ରେଜଲ୍ଟ ଆନାଉନ୍ସ ହୋଇସାରିଛି। ଓକେ, ତ ଅଫିସିଆଲ ୱେବସାଇଟ୍ ଗଲା ପରେ ଆପଣ ସିମ୍ପଲ୍ କ'ଣ କରିବେ, ଏ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଓକେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଗାଇଜ୍, ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିନେଲା ପରେ ଆପଣ ଦେଖିପାରିବେ, ଏଇଭଳି ଆପଣଙ୍କର ପେଜ୍ ଓପନ୍ ହେଇଯିବ। PDFଟି ଓପନ୍ କରିନେଇଛି, ତାହାର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ରହିଛି, ଆପଣ ଦେଖିପାରିବେ। ତ ଏଇଠି ସିମ୍ପଲ୍ ଆପଣଙ୍କର ସିମ୍ପଲ୍ ଲେଖା ରହିଛି କି ଆପଣଙ୍କର live stock inspector result date ଆସିସାରିଛି, ସରି, ରେଜଲ୍ଟ ଆସିସାରିଛି। ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି ନା ଫ୍ରେଣ୍ଡସ୍, ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିବାର ଅଛି। ଓକେ, ଯେଉଁ ସେ କହିଥିଲେ କି ଥ୍ରୀ ଟାଇମ୍ସ ପିଲାଙ୍କୁ ସେ ଡାକିବ ଫିଜିକାଲ୍ ପାଇଁକା। ଓକେ, ତ ଡକୁମେଣ୍ଟ ଭେରିଫିକେସନ୍ ଯାହା ରହିଛି। ଓକେ, ତ ଆପଣଙ୍କର କ'ଣ ହେବ? ଫିଜିକାଲ୍ ରହିବ, PSM ଯେଉଁଟା ରହିଛି, physical standard measurement and document verification. Okay, verification of original document. ଯେଉଁ ପିଲାଙ୍କର ରୋଲ୍ ନମ୍ବର ରହିଛି ଏଥିରେ, ଓକେ, ସେଇ ପିଲାମାନଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍, ତା ସହିତ PST ଯେଉଁଟା ରହିଛି, ଫିଜିକାଲ୍ ମେଜରମେଣ୍ଟ ଓନ୍ଲି ଆସିଯିବ। ଓକେ, ତ ଆପଣମାନେ ସିମ୍ପଲି କ'ଣ କରିବେ? PDF file open କରିନିଅନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ। ଯେଉଁମାନେ କ୍ୱାଲିଫାଏ କରିଥିବେ, ସେମାନଙ୍କର ରୋଲ୍ ନମ୍ବର ରହିଛି ଆଉ ସେମାନଙ୍କର ଫିଜିକାଲ୍ ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ଟୋଟାଲ୍ ଅପଡେଟ୍ କି ଆପଣଙ୍କର LSIର। ଦେନ୍ ଆପଣ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସେମାନେ 2 ଇୟର୍ର ଆପଣଙ୍କର ଟ୍ରେନିଂ ରହିଛି। ଓକେ, ତ ଟୋଟାଲ୍ ଡିଟେଲ୍ସ ଇଏ ରହିଥିଲା LSIର। ତାପରେ ଆମେ ବର୍ତ୍ତମାନ ଦେଖିବା କି ଆପଣଙ୍କର CRE, Combine Recruitment Examination, ଯେଉଁଟା ଗ୍ରୁପ୍ ସି ପୋଷ୍ଟ ରହିଥିଲା 2841, ତାର ରେଜଲ୍ଟ କେବେ ଆସିବାର ଅଛି। ଓକେ, ଫୁଲି ଅଫିସିଆଲ ଫ୍ରେଣ୍ଡସ୍, କୌଣସି ବି ଫେକ୍ ନାହିଁ। ତ ଗାଇଜ୍, ଏଠି ଆପଣ କ'ଣ କରିବେ ନା ସିମ୍ପଲି ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିନେବେ ଆଣ୍ଡ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଓକେ, ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିନେଲା ପରେ ଆପଣ ଦେଖିପାରିବେ, ସିମ୍ପଲି ଏଠି ଆପଣ ଦେଖିପାରୁଥିବେ କି ଆପଣଙ୍କର ଅପଡେଟ୍ ଆସିସାରିଛି, ଯାହାର କି ଅପଡେଟ୍ ପୂର୍ବରୁ OSSSC ଦେଇନଥିଲା, ବର୍ତ୍ତମାନ ଅପଡେଟ୍ ଦେଇସାରିଛି। କ'ଣ ରେଜଲ୍ଟ ଡେ ଦେଇଛି ଆପଣଙ୍କର ମେ 2022, ମତଲବ କି ମେ ମାସରେ ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଛି। ଓକେ, ଯାହାର ଏକ୍ଜାମ୍ ରହିଥିଲା, ଆପଣଙ୍କର ଏକ୍ଜାମ୍ କେବେ ରହିଥିଲା ନା 31/10/2021ରେ। ଓକେ, ତ ଇଏ ରହିଥିଲା ଆପଣଙ୍କର exam date, right? Date of written test ରହିଥିଲା ଆପଣଙ୍କର 31 ଜାନୁଆରୀ 2022ରେ। ବର୍ତ୍ତମାନ ତା'ର ଅପଡ଼େଟ୍ ଆସିସାରିଛି, ରେଜଲ୍ଟ ଅପଡ଼େଟ୍ କି ଆପଣଙ୍କର ମେ 2022ରେ ଆସିଯିବ ଆପଣଙ୍କର ରେଜଲ୍ଟ। ଦେନ୍ ଯାହାର PST, PET କାହାର ରହିବ? ମୁଁ ଆପଣଙ୍କୁ କହିଥିଲି କି ଫରେଷ୍ଟ ଗାର୍ଡ଼ ଆଣ୍ଡ ଏକ୍ସାଇଜ୍ କନେଷ୍ଟବଳର PET, PST ରହିବ। ଓକେ, ତ ସେମାନଙ୍କର ରହିଯିବ ଜୁନ୍ରେ। ମେରେ ଆପଣଙ୍କର ରେଜଲ୍ଟ ଆସିବ, ଜୁନ୍ରେ ଆପଣଙ୍କର ଫିଜିକାଲ୍ ରହିଯିବ ଆଣ୍ଡ ଫାଇନାଲ୍ ରେଜଲ୍ଟ ଆପଣଙ୍କର ଆସିଯିବ ଜୁଲାଇ 2022ର। ଆଣ୍ଡ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ବା ଜଏନିଂ ଲେଟର୍ ଯାହାକୁ ଆପଣ ଜଏନିଂ କରିବେ, ଅଗଷ୍ଟ 2022 ସୁଦ୍ଧା ଆପଣଙ୍କର କ'ଣ ହେବ, OSSSC CREର ସମ୍ପୂର୍ଣ୍ଣ ପ୍ରୋସେସ୍ ଫାଇନାଲାଇଜ୍ କରାଯିବ। ଓକେ, ତ ଇଏ ଥିଲା ଅପଡେଟ୍ ଫ୍ରେଣ୍ଡସ୍, OSSSC CRE 2021ର। I Hope କି ସମସ୍ତଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଆଶା କରିବି ସମସ୍ତେ ନିଜ ନିଜ ଫ୍ରେଣ୍ଡ ସହିତ ସେୟାର କରିନିଅନ୍ତୁ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି। ବେସିକାଲି ଆପଣ ଜାଣି ରଖନ୍ତୁ କି ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି ମେ 2022ରେ। ଫିଜିକାଲ୍ ପାଇଁ ଯେଉଁମାନେ forest guard and excise constable ପାଇଁ ଫୁଲି ପ୍ରିପେୟାର ଅଛନ୍ତି ବା ପ୍ରିପେୟାର ହେଇ ଆପଣ ଫାଷ୍ଟ ପ୍ରିଫରେନ୍ସ ବା ଦେଇଛନ୍ତି, ଆପଣମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ, because ଆଜି ହେଉଛି ଅପ୍ରିଲ, ମେ, ଜୁନ୍, ମାତ୍ର ଆଉ ଗୋଟିଏ ମାସ ଆପଣଙ୍କ ହାତରେ ରହିଲା। ତ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିନିଅନ୍ତୁ। Forest guard and excise constable ପିଲାମାନେ କହିବି। ଓକେ, PET PST ବହୁତ ହାର୍ଡ଼ ରହିବାକୁ ଯାଉଛି, ତ ସମସ୍ତେ PET PST ବହୁତ ଧ୍ୟାନ ଦିଅନ୍ତୁ, ରାଇଟ୍? ତ ଇଏ ଥିଲା ଫୁଲି ଅପଡେଟ୍ କି ଆପଣଙ୍କର OSSSCର ଦୁଇଟି ଅପଡେଟ୍ ରହିଥିଲା। I Hope କି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଆଣ୍ଡ ସମସ୍ତଙ୍କର ବହୁତ ହେଲ୍ପଫୁଲ୍ ରହିବ, ଯେଉଁମାନେ OSSSC CRE 2021 apply କରିଥିଲେ ଆଣ୍ଡ ଏକ୍ଜାମ୍ ଦେଇଛନ୍ତି। Till then, bye bye, take care, best of luck for coming exam. I hope କି ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। Till then, bye bye, take care, Jay Hind.